ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ରହିଛି ଏଠି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଭେନିଟ୍ ରହିଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନର। ତ ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା କେତେ କ'ଣ ପ୍ରାଇସ୍ ରହିଛି। ତ ଦେଖିପାରୁଥିବେ ବଢ଼ିଆ ବଢ଼ିଆ କଲେକ୍ସନ୍। ସିଧାସଳଖ ମାମୁନିଙ୍କ ଠାରୁ ପଚାରି ବୁଝିବା। ଖୁସିମା, ତ ରୁନାଙ୍କ ମୁରୁଜ ଆଜି ପର୍ଯ୍ୟନ୍ତ ରହିଛି, ମାନେ କେହି କିଛି ବି କରୁନାହାନ୍ତି, ସେମିତି ହିଁ ରହିଛି ଆଜି ପର୍ଯ୍ୟନ୍ତ। କ'ଣ ଅଛି? ବସ୍ ଅଛି। ରୁମ୍ର ସେଠି ସବୁ ଆମେ ଯେଉଁ ଲଗେଇଥିଲୁ, ତ ସବୁ ଜିନିଷ ଆମେ ନେଇ ଆସିଥିଲୁ ଏଇଠି। ତ ଅଳିଆ ଆଉ କରିହେବନି, ତ ସେଥିପାଇଁ ସବୁ ଫ୍ୟାନ୍ ଲାଗିଥିଲା, ସବୁ ପଳେଇ ସବୁ ବକ୍ସ। କ'ଣ ଆସିଛି କୁସୁମାଙ୍କ ପାଇଁ? ତ ଚାଲନ୍ତୁ ଦେଖିବା। କୁସୁମାଙ୍କ ପାଇଁ ଟର୍କି ରୁମାଲ, ସ୍କୁଲ ନେଇକି ଯିବ। ୱାଓ, ଖୁସିମାଙ୍କ ପାଇଁ ନୂଆ ଡ୍ରେସ୍। ୱାଓ।
ନା, ଏଇଟା ଆମ କୁନି ପୁଅଲା। ଏଇଟା ଆମ କୁନି ମାମା କୁନି।
କୋଉ କୁନି ପୁଅ? କୋଉ କୁନି ପୁଅ?
ଏଇଟା ଯୋଉ ଏ ବାବା ବାଟେ ରହୁଛି। ଏ ବିସ୍କୁଟ।
ୱାଓ।
ବଡ଼ ବିସ୍କୁଟ।
ୱାଓ, କୁସୁମାଙ୍କର କେତେ ବିସ୍କେଟ। ଏସ୍, ଏଇଟା କ'ଣ କୁସୁମାଙ୍କର? କୁସୁମାଙ୍କର ପାଉଡର, କୁସୁମାଙ୍କର ପାଉଡର।
ଏଇଟା ଆମ କୁନି ବେବି ନା।
ଏଇଟା କ'ଣ?
ଏଇଟା ଆମ ବାବା କେ।
ଏଇଟା ବଡି ଲୋସନ।
ଏଇଟା ମାମା।
ଏଇଟା ମାଙ୍କର, ଏଇଟା ଦିଦିଙ୍କର।
ଦିଦି।
ଉଠନ୍ତୁ ଦିଦି, ଉଠନ୍ତୁ, ସେଇଠି ରଖିଦେଇ ଆସ।
କଣ?
ରୁମାଲ। ବାପରେ, ବୋଉ ବର୍ତ୍ତମାନ କଲେଣି ତାଙ୍କ ନାତୁଣୀଙ୍କ ପାଇଁ ଗରମା ଗରମ ମେଥି ପୁରୀ, ମାନେ ପୁରୀ ନେଇ ବର୍ତ୍ତମାନ ଖୁସିମା ମାନେ ଟିଫିନ ନେଇକି ଯିବେ ବର୍ତ୍ତମାନ। ହିନ୍ଦୀ ରାଇମ୍ସ ଗୋଟେ କହିଲ ଖୁସିମା।
मैंने तोता पाला है, कितना भोला भाला है, पिंजरे में मोर रहता है, मिट्टू मिट्टू कहता है।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାମୁନ ଦିଦି ବର୍ତ୍ତମାନ ରୋଷେଇ କରୁଛନ୍ତି ଆଉ ମୁଁ ଆସିଗଲି ବର୍ତ୍ତମାନ ଖାଇବା ପାଇଁ। ତ ଚାଲନ୍ତୁ ପଚାରି ବୁଝିବା ଆଜି କ'ଣ ପ୍ରସ୍ତୁତ କରୁଛନ୍ତି ମାମୁନ ଦିଦି। ଆଉ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମିସ୍ତ୍ରୀ ବର୍ତ୍ତମାନ ସେପଟେ ବସିଛନ୍ତି। ମିସ୍ତ୍ରୀ ତାଙ୍କୁ ଯେମିତି କହୁଛନ୍ତି, ସେ ହେଲ୍ପର ଯେହେତୁ, ହଁ, ସେ ହେଲ୍ପର। ତ ଚାଲନ୍ତୁ ସିଧାସଳଖ କଥା ହେବା ମାମୁନିଙ୍କ ଠାରେ ଆଉ ପଚାରି ବୁଝିବା ଯେ କ'ଣ ପ୍ରସ୍ତୁତ ଚାଲିଛି, କ'ଣ ପ୍ରସ୍ତୁତ ହେଉଛି। ଦହି ତରକାରୀ। ତ ଦହି ତରକାରୀ କେମିତି ପ୍ରସ୍ତୁତ ହୁଏ, ତ ଚାଲନ୍ତୁ ସିଧାସଳଖ ମାମୁନିଙ୍କ ଠାରୁ ପଚାରି ବୁଝିବା। କ'ଣ କ'ଣ ପଡ଼ିକି ଦହି ତରକାରୀ ହୁଏ? ଦହି ପଡ଼ିବ ଯେ, ଆଗେ କ'ଣ ପଡ଼ିବ?
ଆଗରେ ପରିବା ପଡ଼ିବ।
ଆଗ ପରିବା ଆଉ ଅଦା ରସୁଣ ଇଏ ସବୁ?
ଦହି ତରକାରୀ ଅଦା ରସୁଣ ପଡ଼େ ନା।
ପଡ଼େ ନା?
ଜାଣିଛି।
ଆଉ କ'ଣ ପଡ଼େ?
ଖାଲି ରସୁଣ ପଡ଼େ।
ହଁ, ରସୁଣ, ଫୁଟଣ।
ରସୁଣ, ଫୁଟଣ ଆଉ ହଉଛି ଏଇ ଲଙ୍କା ଗୁଣ୍ଡ। ନା, ଲଙ୍କା ଗୁଣ୍ଡ ନୁହେଁ, ଲଙ୍କା ଗୁଣ୍ଡ ପଡ଼େ, ଏଇ ଯୋଉ ଶୁଖିଲା ଲଙ୍କା ବି ପଡ଼େ।
ତେଲ ଫେଲ ପଡ଼େନି?
ହଁ।
I, ତେଲ ପଡ଼େ, ତାପରେ?
ସବୁ କହିବେ ନା କଣ?
ତେଜପତ୍ର, ଗୁଜୁରାତି,
ଲବଙ୍ଗ,
ଚା ପତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବାଇଗଣ ବର୍ତ୍ତମାନ ଭଜା ହେଇଗଲାଣି। ଏଇଟା ଦହି ତରକାରୀ ହବ। ବାଇଗଣ ଭେଣ୍ଡି ତ ନା, ଏତେ ବଡ଼ ତ ବାଇଗଣ ଦହି ତରକାରୀ ପଡ଼ିବନି, ସତ ନା? ହଁ, ବାଇଗଣ ଭେଣ୍ଡି ବର୍ତ୍ତମାନ ଭଜା ହେଇଗଲା। ଏପଟେ ବର୍ତ୍ତମାନ ପପେୟା ଆଉ ଇଏ ହେଲ୍ପର କିଏ ତାନେ? ତୁ ତାନେ ହେଲ୍ପର ଜଣା ପଡ଼ିବ, ଜାଣିପାରୁନୁ। ରୁନା ଦିଦି ଯାହା କହୁଛି କରୁଛୁ।
ମିସ୍ତ୍ରୀଙ୍କ କେତେ ଟେନସନ।
ଟିକେ ପାଣି ମରିଗଲାଣି। କହୁଛି ଭାଉଜ ଆସନ ଟିକେ କହିଦବ ଭେଣ୍ଡିଟା କେତେ ପଡିବ, କେତେ ପଡିବ ନା ଭାଜି ପକେଇବି ନା କଣ କରିକି ପକେଇବି।
ହଁ, ତ ମାମୁନି ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ବର୍ତ୍ତମାନ ବାଇଗଣ ଆଉ ହଉଛି ଭେଣ୍ଡି।
କହୁଥିଲା ବୁଝିବା।
ହଁ, ବର୍ତ୍ତମାନ ହଉଛି ବାଇଗଣ ଭେଣ୍ଡି ଭଜା ହେଇଗଲା। ଏପଟେ ପପିଆ ନାଡ଼ି ବର୍ତ୍ତମାନ ପଡ଼ିକି ବର୍ତ୍ତମାନ ଦହି ତରକାରୀ ଉଜଡ଼ା ହେଇଯିବ। ତ ରୂପା ବର୍ତ୍ତମାନ ଏପଟେ ସବୁ ଜୋତା ଫୋତା ସବୁ ସଫା କରିଦେଲେଣି, କାହିଁକିନା ଗୋଟେ ଦିନ ପରେ ଆମେ ପଳେଇବୁ ବର୍ତ୍ତମାନ ସୁଟିଂ। ତ ସେଥିପାଇଁ ପୁରା ବସିକି ସବୁ କ୍ଲିନ୍ ଚଲେଇଛନ୍ତି। ଥାଉ, ଏଇଟା ମୁଁ କରିଦେବି। ତାମାନେ ରୂପାଙ୍କର ସ୍ମାଇଲର ଏଇଟା କାରଣ ଯେ ମାନେ ସେ ସବୁବେଳେ ସବୁ କରିଦିଅନ୍ତି। ମୁଁ ମାନେ ନିଜ କହିଦେଲି ମୁଁ କରିଦେବି ଥାଉ, ତାମାନେ ମୋର ଏଇ ମିଛ କଥାରେ ତାଙ୍କୁ ହସ ଲାଗିଲା। ଆଉ ଠିକ ନା ନାଇଁ?
ଲୋ, ମୁଁ ଖୋଜୁଥିଲି ନା, ମୁଁ କଣ କହୁଥିଲି।
ଝଗଡ଼ା ବର୍ତ୍ତମାନ ଅଲଗା ଲେବୁଲର ବର୍ତ୍ତମାନ। ହଁ।
ଦିଦିଟା କରିକା ଦିଦିଟା ରୋଷେଇଆ।
ଦେଖ, ପୁଣି ଖୋଲା ଦେଖୁନା।
ହଁ, ତାକୁ ବଜାନି, ବଜାନି ତାକୁ।
ନା, ଡାଙ୍ଗେଇଲେ ସିଝିଯିବ।
ତ ବର୍ତ୍ତମାନ ବାଇଗଣକୁ ବାର ବାର ଖୋଲୁଛି ମାମୁନି, ସେ ସିଝିବନି। ରୁନା ମନା କରୁଛି, ଇଏ ତାର ବାର ବାର ଖୋଲିକି ଡାଙ୍ଗେଇ ଦଉଛି ଭଜା କଲା ଭଳିଆ। ତ କିଏ କାହାର ରୋଷେଇଆ, କିଏ କାହାର ହେଲ୍ପର, କିଛି ଜଣା ପଡୁନି ଏଠି। ହଁ, ତମେ ନାଗ ଚୁଟି ଟଣା ଟଣି ହିଁ ମରାମରି ନାଗିଛନ୍ତି ସୁଧୁ। ହଁ, ଦେଖନ୍ତୁ ଗାଈ କେନ୍ତରା ଦାନ୍ତିଛି। ହଁ, ନୂଆ ମା, ଗାଈର କେତେଟା ଦାନ୍ତ ଉଠିଥିବ କନି? ହଁ, 49ଟା ନା କେତେଟା? ହେ, ସତର। ହଁ, ନୂଆ ମା, 32ଟା ଦାନ୍ତ। ଦେଖିଆ ଦେଖିଆ, ରୂପା ବର୍ତ୍ତମାନ ଦେଖି ଇଆର ହେଇଥିବ ଦାନ୍ତ, ସେତିକି କମ୍ ହେଇଥିବ।
ଏଇଟା ମାଢ଼ିଟା ପା।
ହଁ, ମାଢ଼େଇଟେ। ମାଢ଼େଇ କଣ?
ଦାନ୍ତ ଦେଖିଆ। ମୁଁ ଫୋନ ଫୁଟେଇ ଦବ। ବଦମାସ, ଜମା ଠିଆ ହବନି, ଜାଗି କେତେବେଳେ ଠିଆ ହବନି।
ହଁ, ଆଗରୁ ଗୋରୁ ଗାଈ ବା ଦାନ୍ତ ଦେଖିକି ନିଅନ୍ତି ନା କଣ? ଆଁ, ଖାଲି ଲେମ୍ବୁ ଖାଇବା ତଳେ ରହିଲା। ଦେଖନ୍ତୁ, ବର୍ତ୍ତମାନ ବାଡ଼ିକି ଯାଇଥିଲା, ଗୋଟେ ଲେମ୍ବୁ ନେଇକି ଆଇଲା, ଚଲେଇଛି। ମିଠା ଲାଗୁଛି? ହୁଁ, ସତର ଖାଲି ଲେମ୍ବୁ ଗୁଡ଼ା ଖାଇ ଦଉଛୁ, ଲୁଣ ଫୁଣ ନାହିଁ। ତ ମାରିକି ଗୁଡ଼େଇ ଦେଲା ତତେ ରୁନା? ମାରିକି ଗୁଡ଼େଇ ଦେଲା।
ମୁଁ କହିନି, ସେ ରୋଷେଇ ଶିଖୁଛି ନା ନୂଆ ନୂଆ, ମୁଁ କର, ମୁଁ ଯାଉଛି।
ହଁ, ଦେଖନ୍ତୁ, ରୁନା ବର୍ତ୍ତମାନ ରୋଷେଇ କଲେ। ବର୍ତ୍ତମାନ ମାମୁନିକି ମାଡ଼ ଏମିତି ମାରିଲେ ଯେ ମାମୁନି ଦୌଡ଼ିକି ପଳେଇଆଇଲା।
ରାଗିକି ଲେମ୍ବୁ ଖାଇଦେ।
ତ ବର୍ତ୍ତମାନ ରାଜାରାଣୀ ବର୍ତ୍ତମାନ ଏଠି ଅଛନ୍ତି ସବୁ, ଆଉ 2 ଜଣ ତାଙ୍କର ବୁଲିବାକୁ ଯାଇଛନ୍ତି। ଆଉ ଅଣ୍ଡା ରହିଛି ଏଠି ଦେଖନ୍ତୁ। ଆଁ?
ଏ ଲେମ୍ବୁଟା ନେ, ଏଠି ଖା।
ନା, ମୁଁ ଖାଇବିନି।
ଏଇଟା ଖା, ହେଲା ପ୍ରତି ବଡ ନ ଖୋଜିବୁ ମତେ ସବୁ କହିବୁ।
ନା। ଏ ନା, ଇଏ ଖଟା ନାଗିବ ମାଲୋ।
ନ ଖା ଭାଇ, ତୁମେ ଏଇଟା ଖାଅ, ଖଟା ନାଗିବ ମତେ କହିବ।
ପୁରା ମିଠା।
ମୁଁ ବା ଖଟା ହେଇଥିନା ଏମିତି ହେଇଥାନ୍ତା।
ଆରେ, ଖୁସିମା ଆସିଗଲେ ସ୍କୁଲରୁ।
ବାପୁକା କରିବି।
କଣ କହୁଛୁ?
କଣ କହୁଥିଲୁ?
ମତେ ନା, ସମସ୍ତେ ଡାକୁଛନ୍ତି, ବାବୁ ଯାଇଛନ୍ତି, ମତେ ଧରି ନଉଛନ୍ତି।
ସେ ପା ଆମ ଜେଜେ।
ସେ ବର୍ତ୍ତମାନ ସ୍କୁଲରୁ ଆସି ଘରେ ପହଞ୍ଚିଗଲେ।
ଅଲଗା ଦେଇଛି ପାଠ ପଢା ହେଲା।
ଅଲଗା କ'ଣ ପାଠ ପଢା ହେଲା? ହଁ।
ଠିଆ ଠିଆ।
ଅଲଗା କ'ଣ ପାଠ ପଢା ହେଲା କହୁନ?
ନା, 3 3।
ହଁ।
ଆଉ 33।
33।
ହଁ।
ନା, 2।
3 4।
ନା, 2। ଆଉ 3। ସେ ପଢା।
ସେ 30 ଯାଏଁ ଶିଖିଥିଲା। ମାନେ 30 ପାଖରୁ ତାପରେ ଆଉ ପଢା।
3 2 32।
ସେଟା ପୁରୁଣା ପାଠ ନା ଆଉ ପଢା ହଉନି, ସବୁ ନୂଆ ପାଠ ପଢା ହବ ଏବେ।
ନୂଆ ପାଠ ଏବେ ପଢା ହବ, ପୁରୁଣା ପାଠ ଆଉ ପଢା ହଉନି। ହଁ, ଆଜି କତରୁ ଆମେ ମାମା ମୁଁ ସୁଟିଂ ପଳେଇବୁ।
ପଢିବ।
ହଁ, ଖୁସିମା, ତୁମେ ଯିବ କି ଆମ ସାଙ୍ଗରେ? ଏଁ, କିନ୍ତୁ ଆମେ ତୁମକୁ ନବୁନି। ହେଁ?
ଧୀରେ ଧୀରେ।
ତୁମେ ଏବେ ବଡ ପିଲା ହେଇଗଲଣି।
ଆମେ ଯାଆନ୍ତୁ ଘର ପଳା।
ହେଁ, କଣ କହୁଛି? ଆମେ ଯାଉଛୁ, ତମେ ଘରକୁ ପଳାଅ। ହଉ ଖୁସି, ଆମେ ଆସୁଛୁ, ଲେଟ୍ ହେଲାଣି।
ନା, ମୁଁ
ଲୋ ଧନ, ତୁ ଯିବୁ ପା ଦିଦି ସାଙ୍ଗର ବିଲକୁ ଧାନ ଉଣ୍ଡିତେ। ଜେଜେ ଯାଇଛି, ମା ଯାଇଛି, ଗୋଟେ ବଡ ଝୁଲା ନେଇକି ଯିବୁ, ଧାନ ଆଣିବୁ।
ହୁଁ, ଯାଅ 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 ଯାଅ।
ରାତି ଡରନି, ଭୂତ ଆସିବ।
ହୁଁ, ଏ ସେ ମାମୁନି ଯିବ ନା?
ଯିବ କି?
ହଁ ହୁଁ।
ସିଏ ଯିବେ ତା ମା ହାଟିକି।
ଖୁସି ମା, ଲେଟ୍ ହେଲାଣି, ଲେଟ୍ ହେଲାଣି, ଲେଟ୍ ହେଲାଣି, ଆମେ ଏ ଭିତରୁ ପଳେଇ।
ମାମୁନ ଦେଖ, ମାମୁନ ଦିଦି ବେଳ ତା ଟିଉସନ ଯାଏନି।
ଖୁସି ଖୁସି ଆଜି ଭାବୁଛନ୍ତି ମାମୁନ ଦିଦି ବି ଯିବେ। ମା କଣ କହିଲା? ମା ଜେଜେ ଯାଇଛନ୍ତି ବିଲକୁ। ବାଏ ବାଏ। ଦିଦି ପାଇଗଲ ତ ଏବେ, ଦିଦି ପାଇଗଲେ, ଆମକୁ ଭୁଲିଗଲେ। Bye bye. କଣ କହୁଛ?
ମାମୁନ ଦିଦି ସେ ଏଇଠି ପଦା।
କଣ ବାଏ ବାଏ କରୁଥିଲ, ପୁଣି କଣ ପଳେଇ ଆଇଲ? ବାଏ ବାଏ କରୁଥିଲ, ପୁଣି କଣ ପଳେଇ ଆଇଲ?
କଣ କହୁଥିଲି, ତୁମେ ଯ, ମୁଁ ନୁହେଁ ନା, ମୋ ମା ହାଟୁ ଯାଇକି ଖାଲି ଚାଲି ଚାଲିକି ଦୌଡ଼ିକି ପଳେଇ ଆସିବି। କଣ କରିବି କହିନି?
ଧନ।
ଏଇ ବାଟେ ଆସିବ।
ଦିଦି ଯୋଉ ଏଇ ଯୋଉ ଆସିନି ନା, ଯୋଉ ତୁ ଯୋଉ ଖେଳୁ ଛୋଟ କପର, ସେ କପର ଅଛି କଣ କହନି କାନକୁଳି।
ଲୁ।
ତୋ ପାଇଁ ମାମୁନି ଦିଦି
କାନକୁଳି ଆଣିଥିବୁ ରୁନା ରେ। ତୁମେ ଏଇ ବାଟ ଚାଲ, ମୁଁ ସେବାଟେ ବୁଲିକି ଆସେ କାନକୁଳି କତିକି।
ନା ନା, ମୁଁ ଯିମି, ତମେ ଯାଅନି। ନା ନା, ମୁଁ ଯିମି।
ଏ ମିଛ କଥା କହୁଛି ଏ ଗୁରକୁତା।
ଏ ଦିଦି ଆଇନେ କୁଆଡେ ଭୁଲିଯିବ ଆମକୁ ପୁଣି ଦେଖିବ। ଆଉ ଦିଦି ପଳେଇ ଆଇନେ ସେ ଆମକୁ ପୁଣି ଭୁଲିଯିବ। ଏଇ।
ମୁଁ ଯିବିନି, ପୁଣି ପଳେଇ ନା ନା, ମୁଁ ଯିବି। ଆଜିବା ବିଲକୁ।
ହଁ, ଯିମି।
ବାଏ କରିଦେ, ବାଏ କରିଦେ।
ବାଏ ବାଏ ଖୁସିମା, ବାଏ। ଆଚ୍ଛା, ଆଉ ଗୋଟେ କଥା ଯେ ଆମେ ଯୋଉ କାଲି ଯାଇଥିଲୁ, ଯୋଉ ଲେମ୍ବୁ ରୂପା ନେଇଥିଲେ, ତ ଲେମ୍ବୁ ଆଉ ଯୋଉ ପାଣି ସାରୁ ଦବା କଥା ମାଇଙ୍କ ଘରେ, ତ ପାଣି ସାରୁ ବି ଆମେ ମାଇଙ୍କ ଘରେ ଦବା କଥା, ସିଏ ବି ମାନେ ସବୁ ଗାଡିରେ ପୋଇ ନାଡି ପାଣି ସାରୁ ସବୁ ରହିଛି।
ଅଧେ ଦର ସିଝି, ମାନେ ଅଧେ ସିଝିଗଲାଣି ଆଉ।
ଅଧେ ସିଝିଗଲାଣି ନା?
ଖାଇବା ଆଉ।
ମାନେ ଅଧା ଅଧି ସିଝିଗଲାଣି ସେ ଗରମରେ ଗାଡି ଭିତରେ। ମାନେ କାଲି ନେଇଥିଲେ ଦବୁ ବୋଲି, ଯେହେତୁ ଆମେ ସେପଟେ ରୁମରେ ପଳେଇଲୁ ଆଉ କାମ ବହୁତ ସାରା ରହିଲା, ଫେରୁ ଫେରୁ ରାତି 12:30 ହେଇଗଲା ପହଞ୍ଚିଲୁ ଘରେ। ତ ସେଇଥିପାଇଁ ଆଜି ପୁଣି ନେଇକି ଯାଉ, ସେପଟେ ଗଲାବେଳେ ଦେଇକି ମାଇଙ୍କୁ ପଳେଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାମୁଁ ଘର। ତ ଏଇଠି ରୂପା ବର୍ତ୍ତମାନ ଦେବେ ପାଣି ସାରୁ। ବେସ୍, ପାଣି ସାରୁ ଆମର ଏଠି ପ୍ରସିଦ୍ଧ ଖାଇବା। ମାଇଁ କହୁଛି କ'ଣ? ହଁ। ଆଁ?
ରୂପା ଲୁଚି ପଡୁଛି, ମାନେ ଲୁଚି ପାରିବିନି।
ଦେଖ କ'ଣ ନେଇକି ଦାମୀ ଜିନିଷ ନେଇକି ଆଇତ।
ଏଇଟା ବା ସବୁଠୁ ହଁ, କହିଦେଇଥିଲି ଟକ ଭଣି ଦିଟା ରଖିଦେଇଥାନ୍ତି, ବୋଉ କହୁଥିଲା ଆସିବୁ କେତେବେଳେ।
ଏଇଟା ସବୁଠୁ ପ୍ରିୟ।
ତାକୁ କୋଉଠି ନେଇକି ଯାଉଛ?
ଜର ଏଇ ତାଟିରେ ଟାଙ୍ଗି ଦେଇଛୁ।
ଲାଇଟ୍ ହବ ଯଦି ମତେ କହ, ତୁ ଭିଡିଓ କରୁଛୁ।
ହଁ, କ'ଣ କଥା ହଉଛନ୍ତି?
ଟକଣି ତୁଳି ରଖିଦିଅ।
ହଁ, ଆସିଲା ବେଳକୁ ଲେଟ୍ ହବ।
ଟକଣି ତରକାରୀ ଟିକେ ରାନ୍ଧିଦିଅ, ବିନା ପିଆଜ ରସୁଣ।
ଆଜି ରାନ୍ଧିବେ ନା କାଲି? ଆଜି ରାନ୍ଧି ଦେଇଥାନ୍ତା।
ଆଜି ନୁହଁ, କାଲି ସକାଳୁ ଉଠିକି ରାନ୍ଧ, ମୁଁ କାଲି 9ଟା ବେଳକୁ ଗଲାବେଳକୁ ଖାଇଦେଇଛି।
ହଁ।
ନହେଲେ ଟିଫିନରେ ପୁରେଇ ଦେଇଦେବି।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁଙ୍କ ଘରେ ବର୍ତ୍ତମାନ ଦିଆ ହେଇଗଲା ପାଣି ସାରୁ। ମାଉସୀ ଘରେ ଦେବାର ଅଛି। ତ ଆଗ ଷ୍ଟପେଜରେ ପୁଣି ଆସିବ ମାଉସୀ ଘର, ତ ସେଇଠି ଦେବାର ଅଛି। ତ ଇଏ ଯୋଉ ଆମର ମାଇଁ ପୁରା ମାନେ ରୂପାକୁ ପୁରା ଝିଅ ଭଳିଆ ସେ ବହୁତ ଭଲ ପାଆନ୍ତି, ପୁରା ଝିଅ କହିଲେ ଚଳେ, ତାକୁ ଝିଅ କରିଛନ୍ତି ରୂପାଙ୍କୁ। ତ ସେଇଥିପାଇଁ ଯେତେବେଳେ ଯିବେ ମାନେ ସେଇଥିପାଇଁ ରୂପା କହିଲେ ଯେ ଟକ ଭେଣ୍ଡୁ, ଟକ ଭେଣ୍ଡୁ। ତ ସେଇଥିପାଇଁ ରୂପା କହିଲେ ଯେ ମାଇଁ ଟକ ଭେଣ୍ଡି ରୋଷେଇ କରି ରଖିଥିବ, ମୁଁ ଆଇଲା ବେଳକୁ ଖାଇକି ଯିବି। ତ ଏତେ ଇଏ
ସବୁବେଳେ କହେ ତୁ ଯେତେବେଳେ ଯାଉଛ ରାତି 11ଟା 12ଟା ହବ ନା, ମତେ ଟିକେ ଫୋନ କରି ତୁ ଟିକେ ଦେଖିବୁ, ଫେରିଲା ବେଳକୁ ଦେଖା କରିକି ମତେ ଟିକେ ଯିବୁ।
ଦେଖା କରିକି ଯିବି। ତ ବର୍ତ୍ତମାନ ମାଉସୀ ଆସିଗଲେ, ତ ମାଉସୀ
ପୁଣି କଣ ଦେବେ ବୋଧେ ଆଣିଛନ୍ତି।
ତ ଆମର
2 ଦିନ 5 ଦିନ ପରେ ଖୋଲାଯିବ।
ବର୍ତ୍ତମାନ ଆସି ଗଲେ ମାଉସୀ।
ଏ ଲୋ, ପାଣି ସାରୁ ଦେଇକି ଆଇନି ପୁଣି ପାଣି।
କୋଉଠି ଦେଇକି ଆଇଲି ପାଣି ସବୁ?
ହଉ, ପାଣି ସାରୁ ଓହ୍ଲା ନା। ମୁଇ।
ପୋଇ ଶାଗ।
ଏଇ ମାଉସୀ, ପୁଅଟା ନାଇଁ ଚକୋଲେଟ ନେଇଯିବେ। ମାଉସୀ, ନିଅନି, ପୁଅଟାକୁ ଏଇଠି ଚକୋଲେଟ ଦିଟା ଦେଇଦବ।
ସେ ପୁଅଟାକୁ ଦେଖିନେଲା।
ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଦେଖିଲେ ବର୍ତ୍ତମାନ ମାଉସୀ ମାନେ ମାଉସୀ ଗୋଟେ ବ୍ୟାଗ ନେଲେ ଆଉ ଗୋଟେ ବ୍ୟାଗ ଦେଇଗଲେ, ମାନେ ଏମିତି ସବୁ ଚାଲିଛି ପୁରା ବର୍ତ୍ତମାନ।
ପାଣି ସାରୁ ଦେଇଛନ୍ତି।
ହଁ, ତ ମାଉସୀଙ୍କୁ ଦିଆଗଲା ପୋଇନାଡି, ମାଉସୀ ଦେଇଛନ୍ତି ପାଣି ସାରୁ। ତ ପାଣି ସାରୁ ଆମେ ଉଲ୍ଟା ଦେଇକି ଆସିଲୁ ମାଇଙ୍କ ଘରେ, ସେ ବି ପାଣି ସାରୁ। ଆଉ ପାଣି ସାରୁ ଏମିତି ଗୋଟେ ଖାଇବା, ବହୁତ ଟେଷ୍ଟି ଖାଇବା, ତ ଯାହାକି ଟିକେ ଖଟା ପକେଇ ଟିକେ ଚୁଡ଼ଚୁଡ଼ା କରିଦେବେ, ତା ମଜା କିଛି ଅଲଗା। ତ ବର୍ତ୍ତମାନ ପାଣି ସାରୁ ମାନେ ମାଉସୀ ଦେଇଦେଲେ ଆଉ ସେଠି ରୂପା ଦେଇ ଆଇଲେ ତାଙ୍କ ମାଆଙ୍କ ପାଖରେ ପାଣି ସାରୁ। ରୂପା ବର୍ତ୍ତମାନ ପଳେଇଲେ ଏଠିକି, ବର୍ତ୍ତମାନ ତାଙ୍କ ଷ୍ଟେସନାରୀ ଜିନିଷ କିଛି କିଣିବାର ଅଛି। ତ ଫ୍ରେଣ୍ଡସ୍, ଆଉ ଏପଟେ ଦେଖନ୍ତୁ ଆମର ଖୁସି ମୋବାଇଲ ଜଙ୍କସନ୍ ଏଠି ତ ଦେଖାଉଛି ମୁଁ ଆପଣଙ୍କୁ ଜୁମ୍ କରିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କୁ ଛାଡ଼ି ବର୍ତ୍ତମାନ ଆସି ପହଞ୍ଚିଗଲେ ଗାଡ଼ି ସର୍ଭିସିଂରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଦୋକାନରେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଗାଡ଼ି ସର୍ଭିସିଂରେ ଦେଇଦେଲି ଆଉ ଦେଇଦେଇକି ବର୍ତ୍ତମାନ ପଳେଇ ଆସିଲି। ଭାବିକି ଆସିଥିଲି ଯେ ସନ୍ଧ୍ୟା ଦେଇକି ପଳେଇବି, ପିଲାମାନେ ବି ସନ୍ଧ୍ୟା ଦେଇଦେଲେଣି। ତ ବର୍ତ୍ତମାନ ଯାଉଛି ମୁଁ, ରୂପା ବି ସେପଟେ କିଣାକିଣି କରୁଛନ୍ତି, ମୁଁ ଯାଉଛି ଟିକେ ହେୟାର କଟ୍ କରିକି ତାପରେ ପଳେଇ ଆସିବି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ହେୟାର କଟ୍ ସରିଗଲା। ସରିବା ପରେ ବର୍ତ୍ତମାନ ଆସି ପହଞ୍ଚିଗଲି। ଦେଖନ୍ତୁ, ବର୍ତ୍ତମାନ ରୂପା ମାନେ ରୂପାଙ୍କୁ ଏଇଠି ଛାଡ଼ିକି ଯାଇଥିଲି କିଣାକିଣି କରିବା ପାଇଁ। ସରି ତ ସପିଂ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି।
ଏଇ ଯୋଉ ସ୍କର୍ପିଓ ଯୋଉ ଅଛି ନା ଗଣେଶଟା?
ନହେଲେ ଆରଟା ବି ସେ ଯୋଉ ହ୍ୱାଇଟ୍ ଯୋଉ, ହଁ।
ଦେଖିଆ।
ରଖିବା।
ମାନେ କୋଉଟା, ଦୋକାନରେ ନା ଗାଡ଼ି ପାଇଁ?
ଗାଡ଼ି ପାଇଁ।
ସେ କୋଉଟା ଦେଖୁନ, ମୁଁ ଦେଖୁଥିଲି ମାମୁଁ।
ଅଠା ଦେଇକି ରଖିତେ ପଡ଼ିବ ଏଇଟା।
ସାର୍, ଏଇଟା ଆପଣଙ୍କ ପାଇଁ।
Okay, thank you. ହୁଁ, ଭଲ ଲାଗୁଛି ଏଇଟା। ରୂପା, କେତେ ଡିସକାଉଣ୍ଟ କଲଣି?
ସେ ମୋ ପାଇଁ ବହୁତ ଡିସକାଉଣ୍ଟ କରୁଛନ୍ତି।
ହଁ, ସ୍ପେଶାଲ ଡିସକାଉଣ୍ଟ।
Special discount.
ଭାଉଜ କେତେ ବାର୍ଗିଂ କଲେଣି?
ଇୟରିଂ ବି ଫ୍ରି ଦେଇଛନ୍ତି।
ଭାଉଜ ମାନେ ସବୁଥିରେ ଦେଖିକି ପକେଇବ।
ଡେଲିକା କଷ୍ଟମର ହେଇଗଲି ଆଉ ମୋ ଦୋକାନ ପାଖରେ।
ଓକେ।
ମୁଁ ଯେତେବେଳେ ମୋର ବି ଯାହା ଦରକାର, ତମେ ଆସିକି ବି ନେଇଯିବ, ମତେ ବି ଆସିବାକୁ ପଡିବନି।
ଆଉ ଗୋଟେ କଥା ବି କହିଛନ୍ତି କି ମାନେ ଆଜି ଡିସକାଉଣ୍ଟ ଦେଲେ ସବୁବେଳେ ଆସିବି।
ହଁ, ଏମିତି ମାନେ କହୁଛ।
ବ୍ଲାକ୍ କଲର ମାନେ ମୁଁ ସବୁଦିନ କଷ୍ଟମର ହେଇଗଲି ନା।
ହଁ ହଁ ଓକେ।
ଦେଖିକି ଦବ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପାଖ ଦୋକାନ ପାଖରେ ପୁରା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ତ ଏଇଠି ହେଉଛି ଆମ ଦୋକାନ। ତ ଏଇଠି ଦେଖନ୍ତୁ, ଖୁସି ମୋବାଇଲ ଜଙ୍କସନ୍ ଦେଖାଯାଉଛି। ହେଉଛି ପାଖରେ ହିଁ ଷ୍ଟେସନାରୀ ଦୋକାନ। କେତେ ସୁନ୍ଦର ଡେକୋରେଟ୍ ହେଇ ଦେଖିପାରୁଥିବେ। କାହା ପାଇଁ? ଖୁସିମା ପାଇଁ? ହଁ।
ସେ ଟିକେ ଡିଫରେନ୍ସ କଲର ଦେଖିଥିଲେ ଆଉ।
ଖୁସିମାଙ୍କ ପାଇଁ ବ୍ୟାଗ୍। ବର୍ତ୍ତମାନ ସପିଂ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ। ତ ଫ୍ରେଣ୍ଡସ୍, ମାନେ ସପିଂ ସରିବା ପରେ ମାମୁନି ଆଉ ରୁନା କହିଲେ ମାନେ ଗୁପଚୁପ୍ ଖାଇବେ। ତ ବର୍ତ୍ତମାନ ମୁଁ ତାଙ୍କୁ ନେଇକି ଯାଉଛି ଗୁପଚୁପ୍ ଦେବା ପାଇଁ। ସ୍କୁଟି ବୁଲିବା କେମିତି ଲାଗିଲା ଆଜି? ଆଁ? ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଦୋକାନ ପିଲାଙ୍କ ଗାଡ଼ି। ତ ତାଙ୍କ ଗାଡ଼ି ବର୍ତ୍ତମାନ ମାଗିକି ଆମେ ପୁରା ମାର୍କେଟ ବୁଲା ଚାଲିଛି ଆଉ ସବୁ କିଣା ଚାଲିଛି। ଆଉ ରୂପା ବର୍ତ୍ତମାନ ଏଇଠି ପଳେଇ ଆସିଲେ, ଆମେ ଗୁପଚୁପ୍ ଖାଇ ତାପରେ ବାହାରିବା। ଆଉ ବର୍ତ୍ତମାନ ଗାଡ଼ିରେ ଆସି ଆମେ ପହଞ୍ଚିଗଲୁ। ଆଉ ମଉସା କାଲି ଏତେ ବଢ଼ିଆ ଗୁପଚୁପ୍ ଦେଇଥିଲେ ଯେ ପୁଣି ଆମେ ଖାଇବା ପାଇଁ ପଳେଇ ଆସିଲୁ।
କାଲି ଖାଇ ଯାଇଥିଲେ କାଲି ନା?
ହଁ, କାଲି ଖାଇଥିଲେ। ଆଉ ରୂପା ଥରେ ଖାଇଥିଲେ, ତାଙ୍କର ତ ମନ ବୁଝିଲାଣି, ସେ ପୁଣି ଆଇଲେ ଖାଇବା ପାଇଁ। ଆଉ ଯେହେତୁ ଏଠି ବିନା ପିଆଜ ରସୁଣ, ସେଇଥିପାଇଁ ପଳେଇ ଆଇଲେ।
ଆଉ ଏଠି ମାର୍କେଟ କୋଉଠି ପାଇବନି।
ହଁ, ବିନା ପିଆଜ ଯେହେତୁ, ସେଇଥିପାଇଁ ପଳେଇ ଆଇଲେ ଏଇଠି। ଆଉ ପୁରା ଧଣିଆ ପତ୍ର, କଞ୍ଚା ଲଙ୍କା ଟିକେ ବଢ଼ିଆ ସେ ପକେଇକି ଦେବେ ଆଉ।
ହଁ, କଞ୍ଚା ଲଙ୍କା ପକେଇ।
ତ ମଉସା ଦେଖନ୍ତୁ, ମାଟି ହାଣ୍ଡିରେ ରଖିଛନ୍ତି ବର୍ତ୍ତମାନ ଖଟା ପାଣି। ବର୍ତ୍ତମାନ ଆଳୁ ଚକଟା ରେଡ଼ି। ରୂପା ବର୍ତ୍ତମାନ ଫାଷ୍ଟ ଗୁପଚୁପଟା ମୋତେ ଦେଇ ଦେଇଛନ୍ତି। ତାପରେ ମାମୁନି ଦେଇଦେଲେ। ପୁରା ଶେଷରେ ତାଙ୍କର ପାଳି ପଡ଼ିଲା। ଆଉ ଏ ଡବଲ ହେ, ବଢ଼ିଆ ବନେଇଛନ୍ତି ସତରେ ମଉସା। ସେଇଆ କହୁଥିଲେ ରୂପା, ଆଉ କହିଲେ ବଢ଼ିଆ ମଉସା ବନଉଛନ୍ତି ଗୁପଚୁପ। ଆଉ କେମିତି ଲାଗୁଛି? ବାহ, ଯାହା ବି ହଉ, ମାର୍କେଟରେ ଗୁପଚୁପ ଖାଇବା ମଜା କିଛି ଅଲଗା। ତ ଫ୍ରେଣ୍ଡସ୍, ଗୁପଚୁପ ଖାଇସାରିଲା ପରେ ଖଟା ପାଣି ନ ପିଇଲେ ମନ ବୁଝେନି।
ଦେଖିବା କିଏ କେତେ ଜଲ୍ଦି ପିଇବା।
ଦେଖନ୍ତୁ, ପୁରା ଠୁଙ୍ଗିଏ ଠୁଙ୍ଗିଏ ଖଟା ପାଣି ଦେଇଛନ୍ତି।
କିଏ କେତେ ଜଲ୍ଦି ପିଇ ପାରୁଛି। ତମେ ମଜା ନେଇପାରିବନି, ମୁଁ ମଜା ନେଇ ପିଇବି ଟିକେ ଟିକେ।
କାଇଦା କରିକି କହିଦେଲେ ମାମୁନିକୁ, ସେ ଜଲ୍ଦି ପିଇଦେଲେ। ଆଉ ବର୍ତ୍ତମାନ ସଭା ଲାଷ୍ଟରେ ଆମେ ଆସି ପହଞ୍ଚିଗଲୁ ଖୁସି ମୋବାଇଲ ଜଙ୍କସନ୍।
ନିଜ ଦୋକାନ ଭଳି ଆମେ। ନମସ୍କାର।
ଲାଇଟ୍ ଜଳୁଛି ବୋଲି ପୋକ ହଉଛ ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ଏତିକି ସାରା ଜିନିଷ ସବୁ ସପିଂ ହେଇକି ଆସିଛି। ତ ଓକେ, କ'ଣ କ'ଣ ସବୁ ଆସିଛି ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଓକେ, ଆଜି ପାଇଁ ବ୍ଲଗ୍ ଏଡ଼ିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Bye.